ନାଇଁ, ପହଲା ହ୍ୟାଲୋ ଫ୍ରେଣ୍ଡସ୍ କହ, ଇନ ଠିଆ।
हेलो फ्रेंड्स, मैं हूँ केशु। ये अमित भी ना, ये हो गया है, क्या हो गया है? यहाँ लगा हो गया है पूरा। ये बॉल धर के जहाँ पे आग लगाते हैं वहाँ पे आग लगा देता है।
तो हेलो।
हेलो फ्रेंड्स, मैं जा रहा हूँ आज बुधवार बाजार। आज का मेरे पापा आते होंगे, वो मेरे लिए कोई चैलेंज लाने वाले हैं।
आज हम करेंगे।
आज हम करेंगे जो एक ये वो थोड़ा मुझे काम था ना, वो चॉकलेट के लिए, उसके लिए तो मुझे ये भी चाहिए था।
वीडियो को लास्ट तक देखिए बस।
वीडियो को लास्ट तक देखिए, पता चल जाएगा
पता चल जाएगा। हम क्या चैलेंज करने वाले हैं।
हम क्या चैलेंज कर रहे हैं। आप मेरे वीडियो को चैलेंज में जरूर देखना। चलते हैं ବୁଧବାର ବାଜାର।
ବୁଧବାର ବଜାର।
ଚଲୋ।
ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଇଭିନିଂ ବାଲା ଭ୍ଲଗ୍କେ। ତ ଯେନ୍ତା ଷ୍ଟାର୍ଟିଂରୁ ଦେଖିଲେ ଏତକର ହେନ୍ତେ ହିଁ ଷ୍ଟାର୍ଟ ହେବା। ତ ନୂଆ ନୂଆ ପୁରୁଣା ସମସ୍ତଙ୍କୁ ଆଜିର ଇ ରାଣ୍ଡମ୍ ଭ୍ଲଗ୍ରେ ସ୍ୱାଗତ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭ୍ଲଗିଂ। ତ ଆମେ ମା ପୁଅ ଏଇଟା ବାହାରି ପଡ଼ଲୁ ବୁଧବାର ବଜାର। କେଶୁ ଖେଲବା, ମୁଇଁ ବି ଟିକେ ଫ୍ରେଶ୍ ହେମି, କେତେ ଘରେ ସବୁବେଲେ ବସିଥିମି। ତ ବାବୁ କିନଉଛନ୍, ରୁମ୍ରୁ କେତେବେଳେ ବାହାରବାର ନାଇଁ। ରମା ନାନୀ ବି କହୁଛନ୍ ଖାଲି ତାର ରୁମ୍ ଜାନଲା କି କିଚେନ୍ ଜାନଲା ବୋଲି। ତ ଯାଉ ଆମେ ବି ଫ୍ରେଶ୍ ଏୟାର ଟିକେ ଖାଇକିରି ଆମା, ଆଉ ଆପଣ ବି ଭିଡ଼ିଓରେ ଫ୍ରେଶ୍ ଏୟାର ପାଇଯାଉନ୍। ଏ ରୋଡ଼କେ ନାଇଁ, ମତେ ଧରେଇଦେଲା ତାର ବଲ୍ ଆଉ ନିଜେ ଦୌଡ଼ି ଦୌଡ଼ି ଭାଗଲାନ। ତ ହେନ ଠିଆ ଉଠିଛେ, ରୋଡ଼ ତକ୍ ନାଇଁ ଯାଏନ, ଆଗରୁ ଠିଆ ଉଠି ଦେଇଥିସି, ଦେଖୁଛେ ରାସ୍ତାକେ। ତ ସେନୁ ଗଲେ ଫେର୍ ହାତ ଧରିକିରି ମୋର୍ ସେ।
ମା ଦେଖ, କେନ୍ତା ଡେଗି ଦିଅ ମତେ।
କାର୍ ସାଙ୍ଗେ ଖେଲବୁ?
ହନୁମାନ ଯେତେବେଳେ ରାମ ଯେତେବେଳେ ଠିଆ ଥିଲେ, ସେତେବେଳେ ଲକ୍ଷ୍ମଣ ରେଖା ଲେଖି ଦେଇଥିଲେ। ଚାଲ।
ମୁଇଁ କାଁ ଜାନତି, ତୁଇ ଜାନବୁ। ମୋର୍ ପୁଅର୍ ଲାଇଫ୍ରେ ହନୁମାନ ଆଉ ରାମାୟଣର ବହୁତ ବଡ଼ ଅସର ଅଛେ। ଛୁଆବେଲୁ ତାର୍ ବାପା ତାକେ ହନୁମାନ ଚାଲିସା ଶୁନେଇକିରି ଏକା ଶୁଆଲେ, ଆଉ ସବୁବେଲେ ସେ ଷ୍ଟୋରି ମାନେ ତାକେ ବତାଲେ। ତ ବହୁତ ଜିନିଷ୍ ସେ ଜାନିଛେ, ଆଉ ଯାହା ବି ଖେଲଲେ ବୁଲଲେ ଯାହା ବି ସବୁ ଜିନିଷ୍ରେ ତାକେ ହନୁମାନ ହିଁ ସୋର୍ ପଡ଼୍ସି। ସେ ଷ୍ଟୋରି ମାନେ କହେସି। ଆଉ ସେ ଆମକୁ ବି ଡରାବାର୍ ଥିବା ବେଲେ ଦେଖବ କାଁ ହନୁମାନକେ ଡାକମି ଏକା କହେସି। କାଁ କରତୁ?
ମା, ଏନେ ଗୋଟେ ସୁଇମିଂ ପୁଲ ବନା जाता ହୁଏ ନା, ମୁଇଁ ନା ପାଣି ଡୁବେ ସବୁ ପାଣି ପ୍ୟାକ୍ କରିଦେଇଛି। ଆଉ ଏଥିରେ ଆଉ ପଥରରେ ରାମ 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 ଲେଖିକି।
ବେଲେ କାଁ ହେତା?
ନାଇଁ ଡୁବେ।
ନାଇଁ ଡୁବେ? ସତେ?
ମା।
ହଁ।
ଜାମ୍ବବାନ ଯେତେବେଳେ ସେଥିରେ ରାମ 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 ଲେଖି ଲେଖି କି ଡୁବଉଥିଲେ, ତେବେ ହେ ରାମ ନାଇଁ ଡୁବୁଥାଇ। ହେନ୍ତା ସବୁଆଡ଼େ ଲେଖି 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 ସେଟା କରିଦେଇଥିଲେ।
କେଶୁ ତାର୍ ଖେଳରେ ପୁରାପୁରି ମଜି ଯାଇଛେ ଆଉ ହେଟା ପଥର ମାନେ ଲାଇନ୍ କରିକି ଟ୍ରେନ୍ ରେଖେ ତାକେ ରଖୁଛେ। ଏଇ ଟାଇମ୍ରେ ମୁଇଁ ସାଇଡ଼୍ ପିଢ଼ାରେ ବସିଥିଲି ଆଉ ତାକେ କହିଲି, ମୁଇଁ ଟିକେ ରାଉଣ୍ଡ ମାରୁଛେ ଆଉ ତୁଇ ତୋର ଖେଲୁଥା ବୋଲି। ତ ସେ ପୁରା ମଗ୍ନ ଯେତେବେଲେ ହେଇଗଲା, ସାଇଡ଼୍ରେ ଗୋଟେ ଇଲେକ୍ଟ୍ରିର ଏନ୍ତା ଥିଲା ଡବାଟେ ବଡ଼ଟା, ତାର୍ ପଛଆଡ଼େ ଏଇଟା ଲୁକିଦେଲି। ଆଉ ତାରପରେ ଯାହା ହେଲା ଆପଣମାନେ ଦେଖୁନ୍। କଣ ବନେଇଛ ଗୋ ପାପା? ନା, ଆମର ଘର ବାଟେ ଯିମା। ହାତ ଧର। ନା, ହାଡ଼ୁ ନେଇ ଯା। ଫେର୍ ଚାଲବାକେ ପଡ଼ବା ଯେ ଆମକୁ। ହାତ ଧର।
ଇଆଡ଼ୁ ଇଆଡ଼େ କେନ୍ସି ଗାଡ଼ି ନାଇଁ ନ।
ନାଇଁ ନ?
ନା ନ।
ହେତିଲେ ଦୌଡ଼ିବାର ଲାଗି ଏନ୍ତା କହୁଛୁ ନା ତୁଇ?
ହଁ। ଆମେ ତ ମାମା
ନାଇଁ, ପଇସା ନି ନବ ନା। ଚକଲେଟ୍ ଚକଲେଟ୍ ଖାଉଛି, ଚକଲେଟ୍ ଖାଉଛି। କେତେ ମାର୍କ ଆଣିଲୁ କହିଦେ ବାବୁ ଅଙ୍କଲ କେ, କେତେ ମାର୍କ ଆଣିଲୁ ଏଦିନ?
ବାବୁ ଅଙ୍କଲ, 5 ମାର୍କ ଆଣିଛି।
5 ମାର୍କ? କେତେ ନୁ 5 ଆଣିଲ? 5 ନୁ 5? Very good.
ତ ଆମେ ଏଇଟା ଖେଲି ଖୁଲା କରି ଆସିଲୁ। ଆଉ ଆସିଲା ବେଲେ ଯେହେତୁ ରମାନାନୀ ଘର ରାସ୍ତାଟା ଖାଲି, ଦୌଡ଼ି ପାରବା, ହେଥିଲାଗି ମତେ ବେଲା କି ରମାନାନୀ ଘରର ବାଟୁ ଚାଲ ଯିମା ବୋଲି। ଆଉ ଦୌଡ଼ି ଦୌଡ଼ି ନିଜେ ଆଗକେ ପଲାଲା। ତ ମାମୁ ନମସ୍କାର। ଚାଲ ଚାଲ ଚାଲ, ହାତ ଧର।
ଦେଖିକି ପଳେଇ ଯାଉଛି।
ସେ କାକେ କେ ଦେଖିଲା ଯେ ଏନ୍ତା ହେଲା। ନମ କଲୁ ଦାଦା କେ। ଯିବୁ କାଁ ବୁଲି? ଯା। ଚାଲ।
କାମଟା ହେଲେ କମ ଖଟଲ ହଉଛି ଘରେ ମୁଁ। ଏଇ ସାନଟା ବି ଆସିଲା।
ଅଛନ୍ ତାଲି କେଁ?
ନାଇଁ, ଗଲାନି।
ଗଲେ ନା। ସେ କାକା କେ ଦେଖିଲା। କାହିଁ ଯାଉଛି? ଆଡୁ ପରେ ଯିମା, ହାଡୁ ନାଇଁ ଯାଉ ଆମେ। ଇଆଡୁ ଢୁକ। ରମାନାନୀ ଘରର ଗଲିରୁ ଆନଲା ତ ଆନଲା, ତାରପରେ ରମାନାନୀ ଘର ଭିତର ଦେଇକରି ଚାଲ ଯିମା, ମାମି ନାନୀ ବି ମତେ ଟାକିଛନ୍ କଥା ହେବାର୍ ଲାଗି ବୋଇଲି ଯେ ବି ନାଇଁ ମାନଲା। ଆଉ ଫେର୍ ଇଟା କିନ୍ଦ୍ରେଇକିରି ଆଉ ଗୁଟେ ଗଲି ବାଟୁ, ମାନେ ପୁରା ଆମର୍ ଘର୍ କ୍ରସ୍ କରିକିରି ଆଗକେ ଯିମୁ, ଫେର୍ ସେନୁ ବ୍ୟାକ୍ କରମୁ, ହେନ୍ତା ଇଟା କରୁଛେ। ତାର୍ ଡେଗା ନଚା କେତେବେଲେ ବି ନାଇଁ ସରବାର୍। ରମାନାନୀ ଘରୁ ଢୁକୁଁ ବେଲେ ବି ନାଇଁ ବଏଲା। ଆର୍ ଇଟା ସେ ସୁଲକି ଗଲି, ମୋର୍ ଦୁକାନରୁ ଯେନ୍ କନେକ୍ଟ ହଉଥିଲା, ଆମର୍ ପୁରୁଣା ଘର୍ ସାମ୍ନା ଗଲିଟା, ଇଆଡ଼ୁ ଯିମା ବଏଲା। ତ ଇଆଡ଼ୁ ଆସୁଛୁ, ଗୁଟେ ରାଉଣ୍ଡ ପୁରା କିନ୍ଦ୍ରେ ଦେଲା, ତାକେ ଦୌଡ଼ିବାକେ ସୁବିଧା ହେବା କି ନାଇଁ, ହେଥିର୍ ଲାଗି। ତ ଯାଉଁ, ଫେର୍ ବାବୁ ଆସିଲେ ଦେଖମା। ଆଜି ବୁଲି ବୁଲା ଯିବାକେ ଇଚ୍ଛା ଲାଗୁଛେ, ବୁଲି ବୁଲା ଗଲେ ଫେର୍ ଆପଣମାନଙ୍କୁ ନେଇକିରି ଯିମା। ଆଉ ଆଜି ଗୋଟେ ସାଦା ରେସିପିଟେ ସୁଟ୍ କରମି, ପୁରା ନର୍ମାଲ, ବାକି ୟୁନିକ୍ ଏ। ତ ଏଇଟା ହଉଛେ ଆମର ପୁରୁଣା ଘର, ଦେଖୁନ୍, ଇନ ରହୁଥିଲୁ ଆମେ ଆଗରୁ। ତ ରେସିପିଟା ସୁଟ୍ କରମି। ଆଉ ଯେ ଫେର୍ ଦେଖୁନ୍, ଯେନ୍ଟା ଯାହା ହେବା ଆପଣମାନେ ସେଟା ସିଓର ଜାନବେ। ଆଉ ହେ ଘରେ ଆମେ ରହିଥିତୁ ବେଲେ ଗାଡ଼ି ରଖବାକେ ଆମକୁ ବହୁତ ସୁବିଧା ହେଇଥିତା। ଯେଡ଼େଟେ ଜାଗା ଥିଲା, ଗାଡ଼ି ଭିତରେ ଢୁକିକିନା ସେନୁ ଭିତରୁ ଟର୍ନ ହେଇକିରି ଆସି ପାରିଥିତା। ବାକି ଗାଡ଼ି ଘିନଲୁ କେ ତ ଇଆଡ଼େ ମାମି ନାନୀ ଆସିଥିଲେ ତ ଜୋଇଁ କହିଲେ କି ତ ରମା ନାନୀ ଆଉ ମାମି ନାନୀ ଉପରେ ଅଛନ୍ ବୋଲି ଇଟା ଆମେ ଉପରକେ ଯାଉଚୁଁ। ଆଉ ସେ ଦୁଇଟା ବି ସାଙ୍ଗ ହେଇଗଲେ, ଏହାଦେ ଫେର୍ ତାଙ୍କର୍ ଉଧମ ମଚାବେ ଉପରେ। ଆଉ ମୁଇଁ ଇଟା ପହଞ୍ଚି ଗଲି ଉପରକେ। ବୋଲେ ସବୁଦିନ ସନ୍ଧ୍ୟାରେ ରମା ନାନୀ ଯୋଗ କରସନ୍ ଉପରେ। ତ ଚାଲୁନ୍, ଆପଣଙ୍କୁ ଆଜି ଯୋଗ ବି ତାଙ୍କର୍ ଦେଖେଇ ଦଉଛେଁ। ସୂର୍ଯ୍ୟ ନମସ୍କାରର 12-15 ରାଉଣ୍ଡ ରମା ନାନୀ କରିଦେସନ୍, ଦୁଇଥରକେ ଗୁଟେ ରାଉଣ୍ଡ ହେସି। ତ ଏଇଟା ଫାର୍ଷ୍ଟ ରାଉଣ୍ଡ କରୁଛନ୍। ମତେ ବି ହଜାର ଥର କହେସନ୍ ଯେ ମତେ ମୋର୍ ଫୋନ୍ ଧରବାର ଫୁରସତ୍ ହେଲା ତ ମୁଇଁ କେନ୍ ଜିନିଷଟା କର୍ମି, ଆଉ ଚାଲିଯିମି ଚାଲିଯିମି ବୋଲୁଛେଁ। ଫେର୍ ବି ଆଜି ଯାଇ ତ ଥିଲି ବୁଧବାର ବଜାର, ଆଉ ହେନ ବି ଚାଲିଛେଁ। ବାକି ଦେଖୁଁ ଫେର୍ କେତେ ଦିନ ହଉଛେ। ଆଉ ଯେନ୍ ବର୍ଷା ହେଇଯାଏସି ନା, ହେଥିର୍ଲାଗି ବୋଲିକିରି କିଛି କରି ନାଇଁ ହୁଏ। ଯେନ୍ ଦିନ ହେଲା ଫେର୍ 2 ଦିନ ଅଟକିଲ, ଆଉ ବ୍ରେକ୍ ହେଇଗଲେ ଗୋଟେ ଜିନିଷଟେ ଜୋସ୍ରେ କରୁଥିଲେ ଆଉ ମନ୍ ନାଇଁ ଲାଗେ। ଆଉ ରମା ନାନୀ ଯୋଗ କଲା ଆଉ ଏକ୍ସରସାଇଜ କଲା ଭିତରେ ମା ବି ଇନ ଆସିକିରି ତାଙ୍କର୍ ଯାହା ବି ଆସନ ମାନେ, ସେ ଯୋଗ ନାଇଁ କରନ୍, କାଁ କାଁ ଆସନ ମାନେ କରସନ୍। ଆଉ ସନ୍ଧ୍ୟାଟା ରମା ନାନୀ ଆଉ ମାର୍ ଏନ୍ତା ଏକା ଉପରେ ଯାଏସି। ଆଉ ଇଟା ଆରବ ତାର୍ କାଣା କହେସନ୍ ମୁଇଁ ତାକେ ନାଇଁ ଜାନି, ବସ୍ ବଢ଼ିଆ କରୁଛେ। ବାକି ଏହେଦେ କେଶୁ ବି ଅହଙ୍କାରିଆ ଆସ୍ବା ଆଉ ସେ ବି କର୍ବା, ଆଉ ସେ ଏତେ ବଢ଼ିଆ କର୍ବା ଯେ ଆପଣମାନେ ରେଡ଼ି ହେଇଥାଉନ୍ ହସି ହସି ଗଡ଼ଗଡ଼ିବାର୍ ଲାଗି। ତ ଭିଡ଼ିଓ ଚାଲିଛେ ଆଉ ମଝିରୁ ଟପକି ଗଲି। ଏଇଟା ଟପକିଲି କି କେତେଟା ଜିନିଷ ଆପଣମାନଙ୍କୁ ଦେଖାବାର ଅଛେ, ଆଜି ଆସଲା। ତ ଏହାଦେ ଯଦି ମୁଇଁ ବ୍ଲଗ୍ ନାଇଁ ବନାଲି ବେଲେ ଫେର୍ ସେଟା ରହିଯିବା ଆଉ ଜିନିଷ ବି ଇଆଡ଼େ ସିଆଡ଼େ ୟୁଜ୍ ହେଇଯିବା। ତ ଚାଲୁନ୍, ଏଇଟା ସବୁ ଜିନିଷ ମୁଇଁ ଆମାଜନରୁ ହିଁ ମଗେଇଛେଁ। ତ କାଣା କାଣା ମଗେଇଛେଁ ପହିଲା ଆପଣମାନଙ୍କୁ ଦେଖେଇ ଦଉଛେଁ, ଆଉ ତାର୍ ସାଙ୍ଗେ ଫେର୍ ଯାହା ବି ତାର୍ ରେଟ୍ ଥିବା, ସ୍ପେସିଫିକେସନ୍ ଥିବା, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ପହିଲା ଜିନିଷ ଇଟା ମୁଇଁ ମଗେଇଛେଁ ଲୋଟସ୍ର ହର୍ବାଲ ସିନ୍ଦୁର। ଆଉ ଇଟା ୱାଟର ପ୍ରୁଫ୍ ଅଛେ, ଯେନ୍ତା କି ସବ୍ ଜାନିଛନ୍ ଦୁନିଆ ବାହାରର ଝାଲ ମତେ ଦେସି ଆଉ ସବକର୍ନୁ ବେଶୀ ପ୍ରୋବ୍ଲେମ୍ ହେସି। ମୁଇଁ ଯେନ୍ ସିନ୍ଦୁର ମାଖସି ସେଟା ଥିପିକିରି ସତେ ମୁଡ୍ ଫାଟିଛେ ଆଉ ବ୍ଲଡ଼ ବାହାରୁଛେ ବାଗିର୍ ବହୁତ ଟାଇମ୍ ଦିଶସି ଆଉ ଅଡ୍ ଲାଗ୍ସି। ସେଥିର୍ ଲାଗି ବୋଲିକିରି ଇ ହର୍ବାଲ ସିନ୍ଦୁର ସେଟା ବି ୱାଟର ପ୍ରୁଫ୍ଟା ମୁଇଁ ମଗାଲି। ଇତାର MRP ଅଛେ 145 ଟଙ୍କା, ବାକି ମତେ କେତେରେ ମିଲଲା ବତଉଛେ ଆପଣ। ମତେ ଇଟା ପଡ଼ିଛେ ମାତ୍ର 98 ରୁପିଜ୍। ଆଉ ଇତାର କଲର୍ ଅଛେ ପୁରା ଯେନ୍ଟା ଆକ୍ଚୁଆଲ ସିନ୍ଦୁରୀ କଲର୍, ଆଉ କଲର୍ର ନାଁ ଅଛେ 21 ଲଭ୍ ଡ୍ରପ୍। ତ ବହୁତ ଭଲ୍ ପାଇଲି, ବହୁତ ଦିନ ଖୋଜୁଥିଲି ଇନ, ବହୁତଟେ ଦୁକାନ ପଚରାଇଥିଲି ୱାଟର ପ୍ରୁଫ୍ ସିନ୍ଦୁର, ବାକି କାହାରିର୍ ପାଖେ ନାଇଁ ଥାଇ। ଆଉ ମତେ ଏଇଟା ଡେଡଲି ନେସେସରି ଆଏ। ତ ମୁଇଁ ଲିଙ୍କ୍ ଦେଇ ଦଉଛେଁ, ଆପଣମାନଙ୍କୁ ଦରକାର ବେଲେ ଆରାମସେ ଘିନି ପାରବେ। ତ ନେକ୍ସଟ ମଗେଇଛେଁ ନେଲ୍ ପଲିସଟେ। ଆଉ ଏଇଟା ନେଲ୍ ପଲିସଟେ କହିଲେ ହସବେ, ନେଲ୍ ପଲିସ୍ ଇଥିର୍ ଲାଗି ମଗେଇଛେଁ, ହେଦେ ମତେ ନେଲ୍ ପଲିସ୍ର କଲେକ୍ସନ୍ କର୍ମି। କାଏଁଥିର୍ ଲାଗି ବୋଇଲେ ରେସିପି ଚ୍ୟାନେଲ୍ ଜାନିଛନ୍ ହିନ୍ଦୀ ବାଲା, ଯେନ୍ଥିରେ କି ଫେସ୍ ନାଇଁ ଦିଶବାର୍। ତ ଯେତେବେଲେ ରାନ୍ଧୁଛେଁ ହାତ ଟିକେ ଟିକେ ଦିଶୁଛେ, ଆଉ ହାତେ ନେଲ୍ ପଲିସ୍ ନାଇଁ ଥିଲେ ମତେ ବହୁତ ଅଡ୍ ଲାଗୁଛେ। ତ ଭାବଲି ଆଉ ମତେ ରେଡ୍ ମେରୁନ୍ର ସେଡ୍ ହିଁ ବେଶୀ ଭଲ୍ ଲାଗ୍ସି। ଟ୍ରାଏ କର୍ମା ଅଲଗା ଅଲଗା କଲର୍ କେନ୍ତା ହେବା ଯେ କିଏ ଆନେ, ବଟ୍ ଇଟା ମାନେ ମତେ ବହୁତ ପସନ୍ଦ ଲାଗ୍ସି। ତ ଇଟା ବି ମଗେଇଛେଁ। ଇତାର MRP ଅଛେ 109 ଟଙ୍କା, ବାକି ମତେ ଇଟା ପଡ଼ଲା 87 ରୁପିଜ୍। ଆଉ ଇତାର କଲର୍ ହଉଛେ ଚେରି ବ୍ଲାଷ୍ଟ 50, ଫେସ୍ କାନାଡା ବ୍ରାଣ୍ଡ ଅଛେ, ଆଉ ମ୍ୟାଟ୍ ଫିନିଶ୍ ଅଛେ। ସାଙ୍ଗେ ସାଙ୍ଗ ଗୁଟେ କୋଟ୍ ଲାଗଲା, ଡବଲ କୋଟ୍ ନାଇଁ ଲାଗି। ଆଉ ମାଖିଛେଁ, ଦେଖିପାରୁଥିବେ, ମସ୍ତ ଦିଶୁଛେ ନା? ମତେ ବି ବହୁତ ଭଲ୍ ଲାଗଲା। ତ ଏଇଟା ଥିଲା। ଆଉ ନେକ୍ସଟ ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏବେ ଯେନ୍ଥିର୍ ଲାଗି ମୁଇଁ ପଗଲଉଛେଁ କହିଲେ ଚଲେ। କେବେ ଛୁଆ ଦିନୁ ସେ ଜିନିଷ ମୁଇଁ ୟୁଜ୍ ନାଇଁ କରି, ବାକି ଏଭେ କ୍ରେଜ୍ ହେଇଗଲାନ ସେତାର୍, ସେଟା ହଉଛେ ଲିପଷ୍ଟିକ୍। ତ ଏଇଟା ଲିପଷ୍ଟିକ୍ ମଗେଇଥିଲି ମୁଇଁ ଲିପଷ୍ଟିକ୍ର, ବଟ୍ ଇଟା ମୁଇଁ ଲିପ୍ କଲର୍ ମଗେଇଛେଁ ଯେନ୍ଟା କି ସାଇନିଂ ଦେସି। ତ ଇଟା ବେଶୀ କଷ୍ଟଲି ନାଇଁନ, ସିମ୍ପଲ୍ ସିମ୍ପଲ୍ ଅଛେ, କାରଣ ଇତାର ବି କଲେକ୍ସନ୍ କର୍ମା ତ ଯେନ୍ଟା ବି ମିଲବା ରଖମା। 5 ଟଙ୍କା 10 ଟଙ୍କା ନାଇଁ, ଇଟା MRP ଅଛେ 90 ଟଙ୍କା। ଆଉ ଇଟା ମତେ ପଡ଼ଲା 69 ରୁପିଜ୍, ସବୁ ଆମାଜନରୁ। ଆଉ ଇତାର କଲର୍ ହଉଛେ ଏଞ୍ଜେଲ ରେଡ୍, ସବୁ ରେଡ୍ ରେଡ୍ ରେଡ୍, ମୋର୍ ଫେଭରେଟ୍ ରେଡ୍, କାଁ କର୍ମି। ତ ଏଞ୍ଜେଲ ରେଡ୍ ଇତାର, ଆଉ 06 ହଉଛେ ତାର କୋଡ୍ ନମ୍ବର। ତ ଆପଣମାନେ ଚାହିଁବେ ତ ଇତାର ବି ଲିଙ୍କ୍ ଦେଇ ଦଉଛେ, ଆରାମସେ କିଣି ପାରବେ। ଶସ୍ତା ଅଛେ, ମସ୍ତ ଅଛେ। ଆଉ ଇତାର ଅଲଗା ଅଲଗା କଲର୍ ମାନେ ବି ଅଛେ। ଅପସନ୍କେ ଯିବେ ବେଲେ ବହୁତ ସାରା କଲର୍ ଅଛେ, ଯେନ୍ଟା ବି ଆପଣଙ୍କର ଇଚ୍ଛା ସେଟା ଆରାମସେ କିଣି ପାରବେ। ଆଉ ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ, ଯେନ୍ଟା ବହୁତ ଜଣ କହେସନ୍ କି ମତେ ବହୁତ ସୁଟ୍ କରସି ବୋଲି, ସେତାର ଲାଗି ଗୁଟେ ସରଞ୍ଜାମଟେ ମୁଇଁ ମଗେଇଛେ। ତ ଦେଖିଦଉନ୍ ସେଟା କାଣା ଆସିଛେ ଯେ। ତ ଏଇଟା ହଉଛେ ଫିଲିପ୍ସର ହେୟାର ଷ୍ଟ୍ରେଟନର, ଦେଖିପାରୁଥିବେ। ଆଉ ଇଟା ପାନିଆ ସେପ୍ର ଆଏସି, ମାନେ ପାନିଆ ସେପ୍ କାଣା, ପାନିଆ ହିସାବରେ ଆଏସି। ଏଥିରେ ଆଇରନ୍ ନାଇଁ ଥାଏ, ବସ୍ ଇତାରକେ ପ୍ଲଗ୍ ଥିସି ଇତାର। ଏକ୍ଜାକ୍ଟଲି ଇଟା ବି ଇଲେକ୍ଟ୍ରିକରେ ଏକା କାମ ଦେସି। ତାର ପ୍ଲଗ୍ ଥିସି, ପ୍ଲଗ୍ ଦେଲା ପରେ ତାର ଲାଇଟ୍ଟା ବ୍ଲିଙ୍କ କରସି। ବ୍ଲିଙ୍କ ସାରିଲା ପରେ କନଷ୍ଟାଣ୍ଟ ଯେତେବେଲେ ହେବା, ସେତେବେଲେ ଜଷ୍ଟ ହେୟାରକେ କୁଣାବେ, ତ ଏଇଟା କାଁ ହେବା, ଷ୍ଟ୍ରେଟ୍ ହେଇଯାଏସି। 5 ମିନିଟ୍ ଲାଗ୍ସି, ମାନେ ତାର ଯେନ୍ କଣ୍ଟା କଣ୍ଟା ବାହାରି ଥିସି ପାନିଆର ଯେନ୍, ସେଥିରେ ଏକା ଆଇରନ୍ ଥିସି, ମାନେ ସେଥିରେ ଏକା ସେଟା ଏକା ହିଟ୍ ହେଇକିନା ଆମର୍ ହେୟାରକେ ଷ୍ଟ୍ରେଟ୍ କରସି। ତ ଇଟା ମୁଇଁ ୟୁଜ୍ କରିଥିଲି, ମୋର୍ ଭଉଣୀର୍ ପାଖେ ଅଛେ। ତ ସେ ତ ରହେଲା ଭୁବନେଶ୍ୱରରେ, ଯେବେ ଆଇସି ଆନିକି ଆଇସି। ଆଉ ଫଙ୍କସନ୍ ମାନଙ୍କୁ, ତାର୍ ବିହା ହେଲା, ତାର୍ ଏନଗେଜମେଣ୍ଟ ହେଲା, ସବୁଥିରେ ମୁଇଁ ଇଟା ୟୁଜ୍ କରିଛେଁ। ଆଉ ଇଟା ୱର୍ଥ ଇଟ୍, ମାନେ ଭଲ୍ କାମ ଦେସି। ବେଶୀ ବେଲ୍ ନାଇଁ ରହେ, ଦିନେରୁ 2 ଦିନ ରହେବା। ଗୁଟେ ପାର୍ଟି ଆପଣ ଆରାମସେ ଏଇଟା କରିପାରବେ। ପରମାନେଣ୍ଟ ହେୟାର ଷ୍ଟ୍ରେଟନର ନାଇଁ ସେ, ଏଇଟା ନର୍ମାଲ ୟୁଜ୍ ହେ। ମାନେ କହିଲି ନା, ଗୁଟେ ପାର୍ଟି, ଦୁଇଟା ପାର୍ଟି, ମାନେ ଦିନେରୁ 2 ଦିନ ରହେବା। ନେକ୍ସଟ ଟାଇମ୍ ମୁଡ୍ ଛଡ଼ାଲା ବେଲେ ଆଉ କିଛି ବି ନାଇଁ ଥାଏ ତାର ଅସର। ଯେତେବେଲେ ମୁଡ୍ ଛଡ଼ାବେ, ତାପରେ ଫେର୍ ଏଟାକେ ୟୁଜ୍ କରବେ, ଯେନ୍ତା ଆମେ ପାନିଆର ୟୁଜ୍ କରସୁଁ। ଆଉ ନେକ୍ସଟ ଜିନିଷ ହେଲା ଏଇଟା ଉଦା ହେୟାର, ମାନେ ହେୟାରଟା ଡ୍ରାଏ, ହେୟାରଟାକେ ପହଲା ଡ୍ରାଏ କରବେ, ତାପରେ ଏଟାକେ ୟୁଜ୍ କରବେ। ଆଉ ପହଲା ପ୍ରୋସିଜର ବତେଇ ଦଉଛେଁ। ହେୟାରଟା ପହଲା ସାମ୍ପୁ କରବେ, ଆଇବେ, ତାକେ ପୁରା ଡ୍ରାଏ ହେବାକେ ଦେବେ, ତାର ବାଦ ତାକେ ପହଲା କୁଣେଇ ସାରବେ, ତାପରେ ଏଟାକେ ୟୁଜ୍ କରବେ। କିଛି ବି ଜଟ୍ ଫଟ୍ ଥିବା ଆଉ ଯେ ଏଟାକେ ନାଇଁ ୟୁଜ୍ କରବେ, ପୁରା ହେୟାରକେ ପହଲା ପ୍ଲେନ୍ କରବେ, ତାରପରେ ଏଟାକେ ୟୁଜ୍ କରବେ, ଦେଖବେ ଜବରଦସ୍ତ କାମ ଦେସି। ଇତାର ବି ଲିଙ୍କ୍ ଦେଇ ଦଉଛେ, ଯଦି ଭଲ୍ ଲାଗଲା ବେଲେ ସିଓର ପରଚେସ୍ କରବେ। ଆଉ ଏଇଟା ମୁଇଁ ପର୍ସନାଲି ୟୁଜ୍ କରୁଛେଁ, କହୁଛେଁ, ବେଷ୍ଟ ହେ। ଆଉ ବାକି ସବୁ ଜିନିଷ୍ ବି ୟୁଜ୍ କରି ସାରିଲିନ, ସିନ୍ଦୁର ବି ଏହାଦେ ଯେନ୍ଟା ଲଗେଇଛେଁ, ନେଲ୍ ପଲିସ୍ ଏହାଦେ ମାଖି ସାରିଲିନ। ଆଉ ଲିପଷ୍ଟିକ୍ଟା ନାଇଁ ମାଖବାର୍, କାଲି ପରଦିନ ଆଡ଼େ ଟିକେ ବୁଲା କିନ୍ଦ୍ରା ଭ୍ଲଗ୍ ଅଛେ, ହେତି ଲିପଷ୍ଟିକ୍ ଦେଖିଦେବେ। ତ ଏତ୍କି ଥିଲା ଯାହା ସାମାନ ଆଣିଥିଲି, ଆପଣମାନଙ୍କର ସାଙ୍ଗେ ସେୟାର କରବାର ଥିଲା। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍।
ତମେ ଏନ୍ତା କଲେ ସବୁ ଦୁକାନ, ସବକୁ କହିଦମୁ କି ଦୁକାନ ବାଲାକେ ମୋ ମା ନାଇଁ ଆଇବାର, ସବୁ ଦୁକାନ ବନ୍ଦ କରିଦିଅ।
ତୋର ମା ନାଇଁ ଆଇଲେ ଦୁକାନ ବନ୍ଦ କରିଦେବେ? ହଉ, ଠିକ୍ ଅଛି, ବନ୍ଦ କରି ଆଇବ।
ବାପା, ମୁଇଁ ସବକୁ କହିଦମୁ କି ଦୁକାନ।
ମାମା ସେ ଚକୋଲେଟ୍ ଘିନଲେ ଯାଇକିରି ଚଲେ ନା ବେଟା।
ମତେ କାଣା ଖିଲାବ?
କାଣା ଖିଲାବି କହୁଛ? 10 ଟଙ୍କା ଖିଲାମି, ଚାଲ।
ନା, ମୁଁ 20 ଟଙ୍କାର ଖାଇମି। ଆମେ ବାହାରିଲୁ ଏଇଟା ମାର୍କେଟ। କାଣା ଘିନି ଯିମା?
ବାବୁଲେ ଚକୋଲେଟ୍।
କେଶୁର ଲାଗି ଚକୋଲେଟ୍।
ଏଇଟା ପିଲା ବେଟା।
ଆଉ ମୋର୍ ଲାଗି?
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest.
Shadow turns to sun rays, and on and on we'll go.
ତ ଆମେ ଆସିଲୁ ଏଇଟା ବୁଲିକିରି, ମନେ ବେଲେ ହେଲା ଆସିଲୁ ନ। ମୁଇଁ ଫୋନ୍ରେ ଟିକେ ଖୁଚୁର ଖାଚୁର ଲାଗୁଥିଲି, ଫୋନ୍ ଗୋଟେ ଦୁଇଟା କରୁଥିଲି। ତ ପହଞ୍ଚିଲା ବାଦ ଏଦେ ଆଲୁ ପରଟା ବନାମା ଡିନର ଲାଗି। ମୁଇଁ ତ ଆଉ କିଛି ନାଇଁ ଖା, ବହୁତ ଖାଇ ଦେଇଛେଁ। ତ ଗୁପଚୁପ୍ ଖାଇ ସାରିଲା ପରେ ବାଦ ହେନ ଗୁପଚୁପ୍ ଘିନି ମାନେ ଖାଇ ସାରିଲୁ। ଆଉ ହେଇ ପଛାଡ଼େ ଆମର ୟୁଟ୍ୟୁବ୍ ଫ୍ୟାମିଲିର ଜଣେ ମେମ୍ବର ରହେସନ୍, ମାନେ ସବସ୍କ୍ରାଇବର ଜଣେ ରହେସନ୍, ତ ସେ ଧାଇଁ ଆସିଲେ। ଆଉ ଆଗରୁ ବି ତାଙ୍କୁ ମୁଇଁ ଭେଟିଥିଲି ଡିସେମ୍ବର ମାସେ, ଯେବେ ଅମୃତାର ବିହାଘରକେ ଯାଉଥିଲୁ, ସରି, ଅମୃତାର ଏନଗେଜମେଣ୍ଟକେ ଯାଉଥିଲୁ ଡିସେମ୍ବର 26 ନା 27ରେ, ତାଙ୍କୁ ଭେଟିଥିଲି। ତ ସେ ଆସିଲେ ଆଉ ଡାକି ନେଲେ, ତ ତିନି ଜଣ ଗଲୁ, ତାଙ୍କର ଘରେ ବସଲୁ। ଆକ୍ଚୁଆଲି ତାଙ୍କର ଶ୍ୱଶୁର ବହୁତ ବଡ଼, ତାଙ୍କର ଶ୍ୱଶୁର ଆକ୍ଚୁଆଲି ଗୀତ ଶିଖାସନ୍ ଆଉ ବହୁତ ବହୁତ ନାମୀ ଆମର ଇ ଗୁମାଡରା ବେଲପାହାଡ଼ରେ। ତ ଗଲୁ, ଆମର୍ ଘରକେ ବି ସେ ଆଜ୍ଞା ଆସିଛନ୍ କେଶୁକେ ଗୀତ ଶିଖାବାର୍ ଲାଗି। ପ୍ରପୋଜାଲ୍ ଥିଲା, ବାକି ଆଉ ଟିକେ ବଡ଼ ହେତା କି କାଣା ଭାବୁଛୁ ନାଇଁ ଜାନି ପାରବାର୍। ସେ ଆକ୍ଚୁଆଲି କଥା ଟିକେ ହେବେ ନାଇଁ ଶୁନବାର୍, ହେଥିଲାଗି ଆମେ 2 2 5ରେ ଅଛୁ। ତ ଶିଖିଲେ ତାଙ୍କର୍ ନେ ଏକା ଶିଖବା, ହେଟା ଜାନିଛୁ। ତ ଆଜ୍ଞାଙ୍କର୍ ନେ କଥା ହେଲୁ, ଫ୍ୟାମିଲି ସାଙ୍ଗେ ମିଶଲୁ, ଟିଫିନ୍ ମସ୍ତ ଖାଇଲୁ। Thank you ଏତେ ଭଲ୍ ମେହମାନ ନବାଜି ଲାଗି। ଆକ୍ଚୁଆଲି କାଁ ହେଲା, ଆମେ ଗୁପଚୁପ୍ ଖାଇଲା ବେଲେ ସାର୍ ମାନେ ତାଙ୍କର ହଜବେଣ୍ଡ ଦେଖିଦେଲେ ଆମକୁ ବାହାରେ ଆଉ ଫୋନ୍ କରିଦେଲେ, ଠିଆ ଉଠିକିରି ଗୁପଚୁପ୍ ଖାଉଛନ୍ ଆମର୍ ଘର ବାଟେ, ଯା ଭେଟବୁ ବୋଲି। ତ ସେ ମ୍ୟାଡ଼ାମଟା ସାଙ୍ଗେ ସାଙ୍ଗେ ପଲେଇ ଆସିଲେ ଆଉ ଯେ ଡାକି ନେଲେ ଆମକୁ। ବସଲୁ ଅଧା ଘଣ୍ଟା ଘଣ୍ଟେ, ସବକର୍ ସାଙ୍ଗେ ମିଶଲୁ, କଥାବାର୍ତ୍ତା ହେଲୁ, ଭଲ୍ ଲାଗଲା। ଆଉ ତାର୍ ପରେ ଆସିଲୁ, ଆମର୍ ସେ କେଶୁର ଚକୋଲେଟ୍ ଫକଲେଟ୍ ଘିନବାର୍ ଥିଲା, ଘିନଲୁ। ଆଉ ଏଦେ ଘରେ ତ ବାକି କାମ ସାରମା। ଆଉ ଭିଡ଼ିଓକେ ବେଶୀ ଲେନ୍ଦି ନାଇଁ କରୁ, ବହୁତ ଟାୟାର୍ଡ଼ ଲାଗଲାନ, କାଁ ହେଲା ଆଜି ବହୁତ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛେ। ତ ଇନ ଏଣ୍ଡ କର୍ମା। ତ ଭଲ୍ ଲାଗଲା ଆମର ଇ ରାଣ୍ଡମ୍ ବ୍ଲଗିଂ, କେଶୁ ଆଉ ମୋର୍ ଉତ୍ପାତ, ମାର୍କେଟ ଯିବାର ସବୁ, ତ ପ୍ଲିଜ୍ ଲାଇକ୍ କରିଦେବେ। ଯେନ୍ମାନେ ବି ନୂଆ ଆସିଛନ୍, ସବସ୍କ୍ରାଇବ୍ କରବାର୍ ବିଲକୁଲ ବି ନାଇଁ ଭୁଲବେ। କାଲି ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ବ୍ଲଗ୍ ସାଙ୍ଗେ। ଆଜିର୍ ଲାଗି ରହିଲି, ଜୁହାର।